कोई भी रिश्तेदार बोले कि हाँ, शादी करा दो, ये करा दो, बट वो हर चीज़ में सपोर्ट की, नहीं, मेरी बेटी आगे बढ़ेगी, आगे बढ़ेगी। ମୁଁ ସବୁବେଳେ ଦେଖୁଥିଲି କି ଲାଇକ୍ ପୋଷ୍ଟର ଲାଗୁଥିଲା ସମସ୍ତଙ୍କର କି ମୁଁ ବି ଗୋଟେ ଦିନ କି ହଁ ଦେଖିବି, ମୋର ବି ଫଟୋ ଲାଗିବ। ଆଉ ମୁଁ କେଉଁ ବି ଫଙ୍କସନ୍ରେ ପ୍ରାଇଜ୍ ଦେବା ପାଇଁ ଟପ୍ପର ଯାଉ, ଟପ୍ପରଙ୍କୁ ଡାକୁଥିଲେ, ସମ୍ମାନିତ କରୁଥିଲେ। ମୁଁ ବି ମୋତେ ବି ମୋ ନାଁ ବି କେଉଁ ଦିନ ଗୋଟେ ଡାକିବେ କି ହଁ, ମୁଁ ବି ମାନେ ମୋ ନାଁ ବି ସମସ୍ତେ ଜାଣିବେ କି ହଁ, କେହି ଗୋଟେ ହେଇଛି। ନ୍ୟୁଜ୍ ପେପରରେ କେହି ବି ପଢ଼ିବ, ଜାଣିବ କି ମୁଁ କିଏ ଗୋଟେ। अस्सलाम वालेकुम, मेरा नाम है आशिया महजबीन और मैं यहाँ जगतसिंहपुर के गौड़ीनिपड़िया में रहती हूँ और मैं एसबीएम कॉलेज की बीकॉम टॉपर हुई हूँ। सीजीपीए 8.44। सब मेरे फैमिली को इसका क्रेडिट जाता है। फैमिली और कॉलेज के लेक्चरर्स लोग और जो भी हैं पायनियर स्टडीज़ पे मैं जहाँ पे कोचिंग लेती थी वहाँ, और सारे लोग मतलब मेरा बहुत ही ज़्यादा हेल्प किए हैं। पढ़ाई से लेकर हर चीज़ में कोई भी कमी नहीं दिए। मटेरियल मतलब देने से लेके हर चीज़ पे कोई सा भी डाउट हो, हर चीज़ क्लियर करते थे। मेरे अब्बू का थोड़ा मतलब डेथ हो गया है बहुत साल पहले और अब्बू होते तो बहुत ही ज़्यादा खुश होते इस दिन को देखकर। हाँ, मम्मी बहुत ज़्यादा सपोर्ट करती हैं। कोई भी रिश्तेदार बोले कि हाँ, शादी करा दो, ये करा दो, बट वो हर चीज़ में सपोर्ट की, नहीं, मेरी बेटी आगे बढ़ेगी, आगे बढ़ेगी। मेरा ये लक्ष्य है कि मैं पढ़ लिख कर अच्छी एक लेक्चरर बनूँ और ऐसे ही मतलब एजुकेशन ज़्यादातर फैलाऊँ और सब एजुकेटेड हों लोग, मतलब समझे कि हाँ, एजुकेशन बहुत ही अच्छी चीज़ है और लोग मतलब समझे उसके महत्व को, कितना मतलब एजुकेशन का मूल्य समझें सब कि नहीं, अब हर हर कोई पढ़ा लिखा होना चाहिए। ମୁଁ ସବୁବେଳେ ଦେଖୁଥିଲି କି ଲାଇକ୍ ପୋଷ୍ଟର ଲାଗୁଥିଲା ସମସ୍ତଙ୍କର କି ମୁଁ ବି ଗୋଟେ ଦିନ କି ହଁ ଦେଖିବି, ମୋର ବି ଫଟୋ ଲାଗିବ। ଆଉ ମୁଁ କେଉଁ ବି ଫଙ୍କସନ୍ରେ ପ୍ରାଇଜ୍ ଦେବା ପାଇଁ ଟପ୍ପର ଯାଉ, ଟପ୍ପରଙ୍କୁ ଡାକୁଥିଲେ, ସମ୍ମାନିତ କରୁଥିଲେ। ମୁଁ ବି ମୋତେ ବି ମୋ ନାଁ ବି କେଉଁ ଦିନ ଗୋଟେ ଡାକିବେ କି ହଁ, ମୁଁ ବି ମାନେ ମୋ ନାଁ ବି ସମସ୍ତେ ଜାଣିବେ କି ହଁ, କେହି ଗୋଟେ ହେଇଛି ଆଉ ସମସ୍ତେ ବି ଇଏ କରିବେ, ନ୍ୟୁଜ୍ ପେପରରେ କେହି ବି ପଢ଼ିବ, ଜାଣିବ କି ମୁଁ କିଏ ଗୋଟେ।
ନମସ୍କାର, ପିପିଏଲ୍ ଓଡ଼ିଆ ଚ୍ୟାନେଲର ଅଗଣିତ ଦର୍ଶକମାନଙ୍କୁ ମୋର ଆଉ ଥରେ ନମସ୍କାର। ମୁଁ ସଙ୍ଗୀତା ପ୍ରିୟଦର୍ଶିନୀ ସ୍ୱାଇଁ, ଏସବିଏମ୍ ଜଗତସିଂହପୁର ଅଟୋନମସ୍ କଲେଜର କଳା ବିଭାଗର ଟପ୍ପର। ପ୍ରଥମେ ମୋ ଫ୍ୟାମିଲି ମେମ୍ବରକୁ ମୁଁ କହିବି କି ମୋ ବାବା, ମୋ ମମି, ମୋ ବଡ଼ବାପା, ବଡ଼ମା, ଦାଦା, ଖୁଡ଼ି ସମସ୍ତଙ୍କୁ। ଜଗନ୍ନାଥଙ୍କର ଅଶେଷ ଅଶେଷ ଆଶୀର୍ବାଦ ମୋ ଉପରେ ଅଛି, ଯାହାଫଳରେ କି ମୁଁ ଆଜି ଟପ୍ପର ହେଇପାରିଛି। ମୋ ଅନର୍ସ ବିଭାଗରେ ବି ହେଇପାରିଛି ଆଉ କଳା ବିଭାଗରେ ବି ହେଇପାରିଛି। ମୋର ସିଜିପିଏ 8.88 ଅଛି, ପରସେଣ୍ଟେଜ୍ 89% ଅଛି। ଏ ଶ୍ରେୟ ତ ମୁଁ ମୋ କଲେଜର ଫାକଲ୍ଟିମାନଙ୍କୁ ଦେବି, ସାଙ୍ଗସାଥିମାନଙ୍କୁ ଦେବି। ସେମାନେ ମୋତେ ବହୁତ ସପୋର୍ଟ କରିଛନ୍ତି। ମୋର କଲେଜର ଅଧ୍ୟକ୍ଷମାନେ ମୋତେ ବହୁତ ସପୋର୍ଟ କରିଛନ୍ତି। ତାଙ୍କ ଗାଇଡ଼ାନ୍ସ ମୋ ମୋତେ, ତାଙ୍କ ବିନା ତ ମୁଁ ବି ପାସ୍ କରି ବି ପାରିନଥାନ୍ତି।
ମା ବାବା?
ମା ବାବା, ମୋ ଫ୍ୟାମିଲି ସମସ୍ତେ। ଯୁବପିଢ଼ିଙ୍କୁ କ'ଣ କହିବି, ସେ ପରିଶ୍ରମ କରିବା, ପରିଶ୍ରମ ହିଁ ସବୁକିଛି। ଆମେ ପରିଶ୍ରମ କରିବା, ଆମେ ଆମର ସକ୍ସେସ୍ ନିହାତି ପାଇବା। ଦିନକୁ ପରିଶ୍ରମ ସେମିତି ତ କହିଲେ ଆମେ ଆମର ପ୍ରଥମେ ଆମର ସିଲାବସ୍ ଆମକୁ କମ୍ପ୍ଲିଟ୍ କରିବାକୁ ହେବ, ତାପରେ ଆମର ସେଲ୍ଫ ଷ୍ଟଡ଼ି କରିବାକୁ ପଡ଼ିବ। ଏହିପରି ଭାବରେ ମୁଁ ମୋର ବେଷ୍ଟ ଦେଇଛି। ନିହାତି ଜଗନ୍ନାଥଙ୍କ ପାଇଁ ତ ମୁଁ ମାଳ ବନାଏ। ଠାକୁରଙ୍କ ପାଖକୁ ଯାହା ବି ହଉ ମୁଁ ଯାଏ, ତାଙ୍କ ପାଇଁ ତୁଳସୀ ମାଳ ବନେଇକି ନେଇକି ଯାଏ।
ଜଗନ୍ନାଥ ମନ୍ଦିର?
ଆମର ପାଖରେ ଏଠି ରାୟପୁର ଜଗନ୍ନାଥ ମନ୍ଦିର ଅଛି, ସେଠିକି ମୁଁ ଯାଏ। ପାଠ ଉପରେ ଆମେ ନିଜେ ପରିଶ୍ରମ କରିବା, ଆମ ସଫଳତା ଆମେ ନିଜେ ପାଇବା। ନିଜେ ଆମର କଲେଜର ପାଠପଢ଼ା ସହିତ ଆମେ ନିଜେ ସେଲ୍ଫ ଷ୍ଟଡ଼ି ନିହାତି କରିବା। ସେଲ୍ଫ ଷ୍ଟଡ଼ି କରିବା, ଆମର ସିଲାବସ୍ ଠିକ୍ସେ କମ୍ପ୍ଲିଟ୍ କରିବା, ତାପରେ ଆମର ସକ୍ସେସ୍ ଆମେ ନିହାତି ପାଇବା।
ଜୀବନ ଲକ୍ଷ୍ୟ କ'ଣ?
ମୋ ଜୀବନର ଲକ୍ଷ୍ୟ, ମୁଁ ସାଂସ୍କ୍ରିଟରେ ପ୍ରଫେସର ହେବାକୁ ଚାହୁଁଛି।
ମୋର ସମସ୍ତଙ୍କୁ ନମସ୍କାର। ମୁଁ ତୁଷାର ମହାନ୍ତି, କଣ୍ଟିଲ ଗ୍ରାମ ପଞ୍ଚାୟତରେ ଘଡ଼ିମୂଳ ଗ୍ରାମରେ ଆମ ଘର। ମୁଁ ଏସବିଏମ୍ କଲେଜରେ ସାଇନ୍ସ ଯୁକ୍ତ ତିନିରେ ସାଇନ୍ସରେ ଟପ୍ପର ହେଇଛି। ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ମୁଁ ମୋ ସଫଳତା ମୁଁ କେବଳ ଆମ କଲେଜର ଅଧ୍ୟାପକ, ଅଧ୍ୟାପିକା ଏବଂ ମୋର ସାଙ୍ଗସାଥି ଏବଂ ପରିବାର ବର୍ଗଙ୍କର।
କେତେ ମାର୍କ ରଖିଛ?
ମୁଁ 93% ରଖିଛି। 9.8 CGPA ପରସେଣ୍ଟେଜରେ 93 ପରସେଣ୍ଟେଜ ମୁଁ ରଖିଛି।
କେତେ ଖୁସି ଅଛ?
ମୁଁ ବହୁତ ଖୁସି ଅଛି।
ଦିନକୁ କେତେ ସମୟ ପରିଶ୍ରମ କରୁଥିଲ?
ଦିନକୁ ମୁଁ 6 ଘଣ୍ଟା ପରିଶ୍ରମ କରୁଥିଲି।
ସବୁଦିନେ ମୁଁ କନଷ୍ଟାଣ୍ଟଲି ପଢ଼ୁଥିଲି, ଯାହାଦ୍ୱାରା ମୋର ଧୀରେ ଧୀରେ କୋର୍ସ ଗୁଡ଼ାକ କଭର୍ ହେଇଯାଉଥିଲା। ସେଥିପାଇଁ ମୁଁ 93 ପରସେଣ୍ଟେଜ୍ ରଖିପାରିଛି।
ଶ୍ରେୟ କାହାକୁ ଦେବ?
ଏ ଶ୍ରେୟ ଫାଷ୍ଟ ତ ମୋ ବଡ଼ ଭାଇକି ଦେବି। ମୋ ବଡ଼ ଭାଇ ମୋତେ ସବୁବେଳେ ପ୍ରଥମରୁ ସପୋର୍ଟ କରି କରି ଆସିଛି। ମୁଁ ମାନେ ପଢ଼ିବା ପାଇଁ ମୋର ମାନେ ଆର୍ଥିକ ଟିକେ ସହାୟତା ନଥିଲା ବୋଲି ମୋ ବଡ଼ ଭାଇ ମୋତେ ସବୁବେଳେ ସପୋର୍ଟ କରି ଆସିଛି। ମୋ ବଡ଼ ଭାଇ ଯୋଗୁଁ ମୁଁ ଆଜି ପଢ଼ିପାରିଛି। ତାପରେ ମୋର କଲେଜର ଟିଚର୍ସ ମାନେ ମୋତେ ବହୁତ ସପୋର୍ଟ କରନ୍ତି। ଯାହା ବି ମୁଁ ନ ବୁଝିପାରେ, ମୋ ମ୍ୟାମ୍ ସାର୍ ମାନେ ମୋତେ ବୁଝେଇ ଦିଅନ୍ତି। ଏମିତିରେ ବି ଥରେ ଥରେ ରାତି 12ଟାରେ ବି ମୁଁ ଯଦି କିଛି କୋଶ୍ଚିନ୍ ଫୋଶ୍ଚିନ୍ ପଠାଏ, ଆମ ସାର୍ ମ୍ୟାମ୍ ମାନେ ମୋତେ କରିକି ଦିଅନ୍ତି, ସାଙ୍ଗେ ସାଙ୍ଗେ ତାକୁ ସଲ୍ଭ କରିକି ଦିଅନ୍ତି।
କିଛି ଚିଡ଼ନ୍ତିନି?
ନା, ଜମା ଚିଡ଼ନ୍ତିନି। ଏମିତି ମୁଁ ଥରେ ରାତି 12ଟାରେ ବି କୋଶ୍ଚିନ୍ ପଠେଇଲି, ଆମ ମ୍ୟାମ୍ ମୋତେ ସାଙ୍ଗେ ସାଙ୍ଗେ ସଲ୍ଭ କରିକି ସେଗୁଡ଼ା ଦେଲେ। ତେଣୁ ବହୁତ ମ୍ୟାମ୍ ମାନେ, ସାର୍ ମାନେ ଆମର ବହୁତ ସପୋର୍ଟିଭ୍ ଆମ ମ୍ୟାଥ୍ ଡିପାର୍ଟମେଣ୍ଟର SVM କଲେଜରେ।
ଆଚ୍ଛା, ଜୀବନରେ ଯଦି କ'ଣ ପ୍ରଥମ ଲକ୍ଷ୍ୟ କ'ଣ ରହିବ?
ଜୀବନରେ ମୁଁ ଫାଷ୍ଟ ତ ଚାହିଁବି, ମୋତେ ପିଲାମାନଙ୍କୁ ପଢ଼ାଇବା ପାଇଁ ବହୁତ ଭଲ ଲାଗେ। ମୋର ଛୁଆରୁ ଗୋଟେ ହବି ଯେ ମୁଁ କେମିତି ସମସ୍ତଙ୍କୁ ପଢ଼େଇବି। ଗୋଟେ ପାଠ ମୋ ସାଙ୍ଗମାନେ, ସାଥିମାନେ ଯଦି ନ ବୁଝିପାରନ୍ତି ବି ମୁଁ ତାଙ୍କୁ ବୁଝାଏ। ତେଣୁ ମୋର ଗୋଟେ ସବୁବେଳେ ଇଚ୍ଛା କେମିତି ମୁଁ ପିଲାଙ୍କୁ ପଢ଼େଇବି। ଆଉ ଏବେ ବି ମୁଁ ପିଲାଙ୍କୁ ପଢ଼ଉଥିଲି।
ଆଗକୁ ଲକ୍ଷ୍ୟ କ'ଣ ଅଛି?
ଆଗକୁ ବି ଇଚ୍ଛା ଅଛି ଗୋଟେ ପ୍ରଫେସର ହେବା ପାଇଁ।
କେଉଁ ପ୍ରଫେସର?
ମ୍ୟାଥମେଟିକ୍ସରେ ପ୍ରଫେସର ହେବା ପାଇଁ ମୋର ଇଚ୍ଛା ଅଛି। କିନ୍ତୁ ବ୍ୟାକଅପ୍ ଅପସନ୍ରେ ମୋ ଭାଇ ବି ମୋତେ ସବୁବେଳେ ଗୋଟେ କହି ଚାଲିଛି ଯେ ମାନେ UPSC ଦେବା ପାଇଁ, UPSC crack କରିବା ପାଇଁ। ଯଦି ଏଥିରୁ ସମୟ ମିଳିଲା, ନିହାତି ତା ପାଇଁ ବି ମୁଁ ପ୍ରିପେୟାର ହେବି ଆଉ ତା ପାଇଁ ବି ବହୁତ ପଢ଼ାପଢ଼ି କରିବି।
ବନ୍ଦିତା ଦାସ, SVM autonomous କଲେଜର ପ୍ରିନ୍ସିପାଲ ଦାୟିତ୍ୱରେ। ଆମ କଲେଜର ରେଜଲ୍ଟ 2023-24 ବ୍ୟାଚ୍ ପିଲାଙ୍କର ଫାଇନାଲ୍ ରେଜଲ୍ଟ ଆଉଟ୍ ହେଇଛି। ପିଲାଙ୍କର ରେଜଲ୍ଟ ବହୁତ ହି ଭଲ ହେଇଛି, ସନ୍ତୋଷଜନକ ହେଇଛି। ସେ କ୍ରେଡ଼ିଟ୍ ଯାଉଛି ମେନଲି ପିଲାଙ୍କ ପାଖକୁ, ମାନେ ପିଲାଙ୍କର ଅକ୍ଳାନ୍ତ ପରିଶ୍ରମ, ସେମାନଙ୍କର ପରିବାରର ସପୋର୍ଟ, ଆମର କଲେଜର ମଧ୍ୟ ଅବଦାନ ଫଳରେ, ଟିଚରମାନଙ୍କର ପାଠପଢ଼ା, ଏକ୍ଜାମିନେସନ୍ ଦାୟିତ୍ୱରେ ଯେଉଁମାନେ ଥିଲେ ସେମାନଙ୍କର ଦିନରାତି କାର୍ଯ୍ୟ କରି ସେମାନଙ୍କର କାର୍ଯ୍ୟ ଠିକ୍ ସମୟରେ କରିଛନ୍ତି। ତାପରେ ଅଟୋନମସ୍ ସେକ୍ସନ୍, ଆମର କଣ୍ଟ୍ରୋଲର ସେକ୍ସନ୍, ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ କରି ପିଲାଙ୍କର ରେଜଲ୍ଟ ବାହାର କରିଛି। ଆମର କଲେଜ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ନେଇଯାଇଥିଲା, ତଥାପି ତାରି ଭିତରେ ବହୁତ ଅସୁବିଧା ସତ୍ତ୍ୱେ ପିଲାଙ୍କ ରେଜଲ୍ଟକୁ ଆମେ ଠିକ୍ ସମୟରେ ବାହାର କରିପାରିଛୁ। ପିଲାମାନେ ଅତ୍ୟନ୍ତ ଭଲ ରେଜଲ୍ଟ କରିଛନ୍ତି। ମେନ୍ କ୍ରେଡ଼ିଟ୍ ଯାଉଛି ପିଲାମାନଙ୍କୁ। ପିଲାମାନଙ୍କୁ ବହୁତ ବହୁତ ଧନ୍ୟବାଦ, ତାଙ୍କ ପରିବାରକୁ ବହୁତ ବହୁତ ଧନ୍ୟବାଦ। ଆମର ରେଜଲ୍ଟ ହେଇଛି ସାଇନ୍ସରେ 91.6% ରେଜଲ୍ଟ, ଆର୍ଟ୍ସରେ 89.8%, commerce 87.1%, BBA 86.7%, BCA 96.1%। ଆମର ଟୋଟାଲ୍ ଷ୍ଟୁଡେଣ୍ଟ ଷ୍ଟ୍ରେନ୍ଥ ହେଲେ 741। ସେମାନଙ୍କ ଭିତରୁ 665 pass। First position, ମାନେ ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି 505, second class 160 and ଡିଷ୍ଟିଂସନ୍ରେ ଅଛନ୍ତି 245। ଟୋଟାଲ୍ ପରସେଣ୍ଟେଜ୍ ହେଲା 89.5%। ବହୁତ ଭଲ ରେଜଲ୍ଟ କରିଛନ୍ତି ପିଲାମାନେ। ପିଲାଙ୍କୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ। ଆଗାମୀ ଦିନରେ ଯେଉଁଠି ଯାଇକରି ପାଠ ପଢ଼ିବେ କି ଯାହା ବି କିଛି ତାଙ୍କର ହାୟର ଷ୍ଟଡ଼ିକୁ ଯିବେ, ଆମ କଲେଜର ନାଁକୁ ଯେମିତି ଟେକ ରଖିବେ, ସେଥିପାଇଁ ପିଲାଙ୍କୁ ମୁଁ ବହୁତ ମାନେ ରିକ୍ୱେଷ୍ଟ କରୁଛି। ଆଉ ସେମାନେ କରିବେ ମଧ୍ୟ। ଆମ କଲେଜର ନାଁକୁ ସେମାନେ ଯେମିତି ହେଲେ ବାହାରେ ଉନ୍ନତ, ମାନେ ହାୟର ଷ୍ଟେଟ୍କୁ ଆଣିବେ। ନେକ୍ସଟ ହେଲା ଆମର ଯିଏ ବେଷ୍ଟ ଗ୍ରାଜୁଏଟ୍ ହେଇଛନ୍ତି ତୁଷାର ମହାନ୍ତି, ମ୍ୟାଥମେଟିକ୍ସ ଟପ୍ପର ତୁଷାର ମହାନ୍ତି। ସେ ସାଇନ୍ସ ଟପ୍ପର ମଧ୍ୟ। ତୁଷାର ମହାନ୍ତି ହେଉଛନ୍ତି ବେଷ୍ଟ ଗ୍ରାଜୁଏଟ୍। ନେକ୍ସଟ ଆସିଲେ ଆର୍ଟ୍ସର ଟପ୍ପର ଅସୀମା ମେହଜାବିନ, commerce, sorry, commerce topper Asia Mehjabin. Arts topper ରହିଲେ ସଙ୍ଗୀତା ପ୍ରିୟଦର୍ଶିନୀ ସ୍ୱାଇଁ, ସେ ମଧ୍ୟ ସାଂସ୍କ୍ରିଟର ଟପ୍ପର ହେଇଛନ୍ତି। ପିଲାମାନେ ଏଇ କଲେଜର ନାମ ରଖିଥିବାରୁ ଏତେ ଭଲ ରେଜଲ୍ଟ କରିକିରି ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି। ସେମାନେ ମାନେ ତାଙ୍କର କାମିୟାବୀ ହୁଅନ୍ତୁ, ଯାହା ଯେଉଁମାନଙ୍କର ଏମ୍ ରଖିଛନ୍ତି ସମସ୍ତଙ୍କର ଫଳପ୍ରଦ ହେଉ, ସେମାନେ ସେଇଥିରେ ସକ୍ସେସ୍ ହୁଅନ୍ତୁ, ଆମ କଲେଜର, ଆମ ଜଗତସିଂହପୁର ଜାଗାର ନାଁ ରଖନ୍ତୁ।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ନିକଟରେ +3 ରେଜଲ୍ଟ ପ୍ରକାଶ ପାଇଛି। ବିଭିନ୍ନ ଡିପାର୍ଟମେଣ୍ଟରୁ, ସାଇନ୍ସ ହେଉ, କମର୍ସ ହେଉ, ଆର୍ଟ୍ସ ହେଉ, ବିଭିନ୍ନ ଡିପାର୍ଟମେଣ୍ଟରୁ ଆଜି ଏସବିଏମ୍ କଲେଜରେ ଟପ୍ପର ହୋଇଛନ୍ତି ଛାତ୍ରଛାତ୍ରୀମାନେ। ତାଙ୍କର ଆମେ ଶୁଭକାମନା କରୁଛୁ ପିପିଏଲ୍ ଓଡ଼ିଆ ତରଫରୁ। ଜଗତସିଂହପୁର ତନ୍ମୟ ପଣ୍ଡା, ପିପିଏଲ୍ ଓଡ଼ିଆ।